ଆଜି ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଆମେ ପାଳନ କରୁଛେ। ଓଡ଼ିଆ ନୂଆବର୍ଷ ଆରମ୍ଭ ହେଉଥିବାରୁ ଘରେ ଘରେ ଦେବାଦେବୀଙ୍କ ପୂଜା, ଭୋଗ, ହୋମ ଆଦି ଅନୁଷ୍ଠିତ ହେଉଛି। ମନ୍ଦିରରେ ବି ସ୍ୱତନ୍ତ୍ର ପୂଜା ନୀତିକାନ୍ତି ରହୁଛି। ଆଜିଠୁ ନୂଆ ଓଡ଼ିଆ ପଞ୍ଜିକା ବି ପ୍ରଚଳନ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଓଡ଼ିଆ ପାଞ୍ଜିର ଶୁଭାରମ୍ଭ ହେବ। କିନ୍ତୁ ବିଡ଼ମ୍ବନାର କଥା ଯେ ଇଂରାଜୀ ନୂଆ ବର୍ଷକୁ ନେଇ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଦେଖିବାକୁ ମିଳେ, ଓଡ଼ିଆ ନବବର୍ଷ ପ୍ରତି ସେଭଳି ଆଗ୍ରହ ଦେଖିବାକୁ ମିଳୁନାହିଁ। ବିଶେଷ କରି ଆଜିର ଯୁବପିଢ଼ି ଓଡ଼ିଆ ନବବର୍ଷ ବିଷୟରେ ସେଭଳି କିଛି ମହତ୍ତ୍ୱ ଜାଣୁନାହାନ୍ତି କି ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ଇଂରାଜୀ ନବବର୍ଷ ପୂର୍ବରୁ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ଚର୍ଚ୍ଚା ବଢ଼ିଥାଏ, ସମସ୍ତଙ୍କ ଭିତରେ ଉତ୍ସାହ ବଢ଼ିଥାଏ, ଆୟୋଜନକୁ ନେଇ ଆଲୋଚନା ହୁଏ, କିନ୍ତୁ ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଆମେ ସେଇଭଳି ଉତ୍ସାହ ଆୟୋଜକମାନଙ୍କ ଭିତରେ ମଧ୍ୟ ଦେଖିବାକୁ ପାଉନାହୁଁ। କିନ୍ତୁ ହଁ, ଧାର୍ମିକ କ୍ଷେତ୍ରରେ ଆଜିର ଦିନର ମହତ୍ତ୍ୱ ଅନେକ ଅଧିକ ରହିଥିବା ସତ୍ତ୍ୱେ ଯେଉଁଭଳି ଇଂରାଜୀ ନବବର୍ଷ ପାଳନ ପାଇଁ ଉତ୍ସାହ ଥାଏ, ସେ ଉତ୍ସାହ କିନ୍ତୁ ଦେଖିବାକୁ ମିଳୁନାହିଁ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ଭାବରେ ମଧ୍ୟ ଲୋକ ଜାଣନ୍ତି। ଆଉ ଆଜିର ଦିନରେ ଓଡ଼ିଆ ନୂଆ ବର୍ଷ ପାଳନ କରାଯାଇଥାଏ। ଆଜିଠାରୁ ନୂଆ ପଞ୍ଜିକା ଚଳନ ହୁଏ। ଶ୍ରୀମନ୍ଦିରରେ ମଧ୍ୟ ନୂଆ ପଞ୍ଜିକା ଆସେ। ଇଂରାଜୀ ନୂଆ ବର୍ଷରେ ଶ୍ରୀ ଜଗନ୍ନାଥ ମନ୍ଦିର ରାତି ସାରା ଖୋଲା ରହିଥାଏ, କିନ୍ତୁ ଓଡ଼ିଆ ନୂଆ ବର୍ଷରେ ମନ୍ଦିରରେ ସେଇଭଳି ଆଖି ଦୃଶ୍ୟା ଗହଳି ଦିଶୁନି। ଇଂରାଜୀ ନୂଆବର୍ଷରେ ନାଚ ଗୀତର ଆସର ଜମିଥାଏ। ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ବହୁ ସଂଖ୍ୟାରେ ଲୋକ ପହଞ୍ଚନ୍ତି, ବିଭିନ୍ନ ଆୟୋଜନ କରାଯାଏ, କିନ୍ତୁ ଓଡ଼ିଆ ନୂଆବର୍ଷରେ ସେହିଭଳି ଉତ୍ସାହ ଦେଖିବାକୁ ମିଳୁନାହିଁ। ଜିରୋ ନାଇଟ୍ ସେଲିବ୍ରେସନ ହେଉନାହିଁ କିମ୍ବା ଶୁଭେଚ୍ଛା ଦେଖିବାକୁ ମିଳୁନାହିଁ। ଏମିତିକି ଓଡ଼ିଆ ନବବର୍ଷରେ ମଧ୍ୟ ଲୋକ ଇଂରାଜୀରେ ଶୁଭେଚ୍ଛାର ବାର୍ତ୍ତା, ଶୁଭକାମନା ଜଣାଉଛନ୍ତି। ପଣା ପୂଜାରେ ଇଏ ଉତ୍ସବ ସୀମିତ ରହୁଛି, ପାଳନ କରାଯାଉଛି, କିନ୍ତୁ ଇଂରାଜୀ ନବବର୍ଷ ପରି ଇଏ ଉତ୍ସବକୁ ପାଳନ କରାଯାଉ ନାହିଁ, ଯାହା ହେଉଛି ବିଡ଼ମ୍ବନାର କଥା। ଆମେ ଇଂରାଜୀ ନବବର୍ଷ ବା ୱେଷ୍ଟର୍ଣ୍ଣ କଲଚର ଆମେ ଯାହାକୁ କହୁଛୁ, ତାକୁ ଆପଣେଇ ନେଉଛୁ ସତ, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ କଳା, ଆମ ପର୍ବପର୍ବାଣୀ ତା ବିଷୟରେ ଜାଣିବା ପାଇଁ ଆମେ ସେତେଟା ଆଗ୍ରହ ପ୍ରକାଶ କରିପାରୁନାହୁଁ, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଆଜିର ଦିନରେ ମନକୁ ଆସୁଛି ଯେ ଓଡ଼ିଆ ନୂଆବର୍ଷ ପ୍ରକୃତରେ କାହିଁକି ପାଳନ ହୁଏ? ଇଏ ପ୍ରଶ୍ନର ଉତ୍ତର ଆମ ସମସ୍ତେ ଜାଣିଛୁ କି ନା ଏ ବାବଦରେ ଆମେ ଏବେ ବି ଅଜଣା? ପଣା ସଂକ୍ରାନ୍ତିରେ ଓଡ଼ିଆ ନୂଆ ବର୍ଷ କେବେଠାରୁ ପାଳନ କରାଯିବା ଆରମ୍ଭ ହେଲାଣି? ଶ୍ରୀମନ୍ଦିରରେ ଆଜିର ଦିନରେ କ'ଣ ନୀତିକାନ୍ତି ରହିଥାଏ? ମହାପ୍ରଭୁ ଓଡ଼ିଆ ନବବର୍ଷ ଅବସରରେ କ'ଣ ଭୋଗ ଖାଇଥାନ୍ତି? ମହାପ୍ରଭୁଙ୍କ ନୀତିରେ କିଛି ପରିବର୍ତ୍ତନ ହୁଏ କି ନାହିଁ, ନା ଯାହା ପୂର୍ବରୁ ରହିଛି ନୀତି ନିୟମ ପରମ୍ପରା ସେହି ଅନୁସାରେ ଆଜିର ଦିନରେ ମଧ୍ୟ ପାଳନ କରାଯାଇଥାଏ? ଶ୍ରୀକ୍ଷେତ୍ରରେ ମହାବିଷୁବ ସଂକ୍ରାନ୍ତି କେମିତି ପାଳିତ ହୁଏ, ସେ ପ୍ରଶ୍ନ ବି ମନକୁ ଆସେ। ଓଡ଼ିଶାର ଆଉ କେଉଁଠି ଉତ୍ସବର ମାହୋଲ, ଯେଉଁଠି ଆମେ ଇଂରାଜୀ ନବବର୍ଷରେ ସାରା ଓଡ଼ିଶାରେ ନୂଆବର୍ଷର ଧୁମ୍ ଦେଖିବାକୁ ପାଉ, କିନ୍ତୁ ଓଡ଼ିଆ ନବବର୍ଷରେ ସେଇଭଳି ଉତ୍ସବର ମାହୋଲ ଆଉ କେଉଁଠି ଦେଖିବାକୁ ମିଳେ କି? ପଣା ସଂକ୍ରାନ୍ତି ସହିତ ଝାମୁ ଯାତ୍ରାର ସମ୍ପର୍କ କ'ଣ ରହିଛି? ଅନେକ ସ୍ଥାନରେ ଝାମୁ ଯାତ୍ରା ପାଳନ କରାଯାଏ, କିନ୍ତୁ ଏ ସମ୍ପର୍କ କ'ଣ, ମହତ୍ତ୍ୱ କ'ଣ ରହିଛି? ଓଡ଼ିଆ ନୂଆ ବର୍ଷକୁ ପ୍ରକୃତରେ କେମିତି ପାଳନ କରାଯିବା ଦରକାର? ଆଉ ଓଡ଼ିଆ ପ୍ରୀତିକୁ ନେଇ ଯେତେବେଳେ ଅନେକ ଆଲୋଚନା କରାଯାଉଛି, କିନ୍ତୁ ପ୍ରକୃତରେ ତାହା କମିଯାଉଛି କି? ସରକାରୀ ସ୍ତରରେ ସଚେତନ କାହିଁକି କରାଯାଉ ନାହିଁ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇ ରଖିବାକୁ ସରକାରୀ ସ୍ତରରେ ମଧ୍ୟ ସଚେତନତାର କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ଆଜିର ସମୟରେ ବି ଅନୁଭବ କରାଯାଉ ନାହିଁ କି? ଇଏ ପ୍ରଶ୍ନ ଏବେ ବି ସମସ୍ତଙ୍କ ମନକୁ ଆସେ। ଇଂରାଜୀରେ ଉତ୍ସାହ ରହୁଥିବା ବେଳେ ଓଡ଼ିଆ କାହିଁକି ଫିକା ପଡୁଛି? ଓଡ଼ିଆ ନୂଆବର୍ଷରୁ ବିମୁଖ ଅସ୍ମିତା ଉପରେ ଚୋଟ କି? ଇଏ ପ୍ରଶ୍ନ ମଧ୍ୟ ଆସୁଛି। ତେବେ ଏହି ଶୀର୍ଷକକୁ ନେଇ ଆଜି ଆମେ ଆଲୋଚନା ମଧ୍ୟ କରିବା ଯେ ନୂଆ ବର୍ଷ ଇଂରାଜୀ ବନାମ ଓଡ଼ିଆ, କେମିତି ଇଂରାଜୀ ନବବର୍ଷରେ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ଓଡ଼ିଆ ନୂଆବର୍ଷ କାହିଁକି ଫିକା ପଡୁଛି। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେବେ ଏବଂ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବୁ ଯେ ପ୍ରକୃତରେ ଆଜିର ଦିନର ମହତ୍ତ୍ୱ କ'ଣ ରହିଛି, କିନ୍ତୁ ସେ ମହତ୍ତ୍ୱକୁ ଆଜିର ସମାଜ, ଓଡ଼ିଆ ସମାଜ ବିଶେଷ କରି ବୁଝିପାରିଛନ୍ତି କି ନାହିଁ, ସେ ମହତ୍ତ୍ୱକୁ, ସେ ଗୁରୁତ୍ୱକୁ ହୃଦୟଙ୍ଗମ କରିପାରିଛନ୍ତି କି ନାହିଁ, ଶ୍ରୀମନ୍ଦିର ସହିତ ଜଡ଼ିତ ନୀତି ପରମ୍ପରା ବିଷୟରେ ଆମେ ଆଜି ବି କାହିଁକି ଅଜଣା ଏବଂ ପ୍ରକୃତରେ ଯଦି ଇଂରାଜୀ ନବବର୍ଷ ଯେଉଁ ଢଙ୍ଗରେ ପାଳନ କରାଯାଉଛି ଆଉ ଓଡ଼ିଆ ନବବର୍ଷକୁ ଯଦି ଉତ୍ସାହିତ ଭାବରେ ପାଳନ କରାଯାଉ ନାହିଁ, ତାହେଲେ ଏଥିରେ ସମସ୍ୟା କେଉଁଠି?